ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା ଆସନ୍ତା 15 ଦିନ ବୃଷ ରାଶି ପାଇଁ କେଉଁ ପ୍ରକାର ଫଳ ଆଣିଦେବ ଏବଂ ଆପଣ କ'ଣ ସବୁ ଷ୍ଟେପ୍ ଫଲୋ କରିବା ଦରକାର ପଜିଟିଭ୍ ରେଜଲ୍ଟ ପାଇଁକିନା। ପ୍ରଥମେ ଗୋଟେ ଓଭରଅଲ୍ ରିଡ଼ିଂ ଆମେ ଚେକ୍ କରିନେବା। ବୃଷ ରାଶି, ଟୁ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଗୋଟେ 15 ଦିନ, ଏଇ 15 ଦିନ ଗୋଟେ ଦ୍ୱନ୍ଦ୍ୱ କଣ୍ଟିନ୍ୟୁ ରହିବ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୋତେ କେବେ ମୋ ଅପେକ୍ଷାର ଅନ୍ତ ଘଟିବ, କେବେ ମୋତେ ମୋ ପରିଶ୍ରମର ଫଳ ମିଳିବ। କିଛି ଗୋଟେ ଜିନିଷ ଆପଣ ମନରେ ଗୋଟେ ଦ୍ୱନ୍ଦ୍ୱ କଣ୍ଟିନ୍ୟୁ ରହିବ ଏ 15 ଦିନ। ନିଜ କ୍ୟାରିୟରକୁ ଏନହାନ୍ସ କରିବା ପାଇଁ ବହୁତ ପ୍ରକାର ଷ୍ଟେପ୍ ନେବାର ମଧ୍ୟ ଚାନ୍ସେସ୍ ରହିଛି। କିଛି ପ୍ରୋଜେକ୍ଟ କାମ ହେଉ, କୌଣସି ସ୍କିଲ୍ ଡେଭଲପମେଣ୍ଟ ୱାର୍କ ହେଉ, ନିଜକୁ ଆହୁରି ପଲିସ୍ କରିବା, ନିଜକୁ ଆହୁରି ଡେଭଲପ୍ କରିବା। ଯେଉଁମାନେ ବିଜନେସ୍ ଲାଇନ୍ରେ ଅଛନ୍ତି, ବିଜନେସ୍କୁ ଡେଭଲପ୍ କରିବା ଲାଗି ବହୁତ ପ୍ରକାର ଷ୍ଟେପ୍ ନେବାର ଆପଣ ମୁଣ୍ଡରେ ପ୍ଲାନିଂ କରିପାରନ୍ତି ଏବଂ ସେଇ ରିଗାର୍ଡ଼ିଂ ମଧ୍ୟ ଷ୍ଟେପ୍ ନେବାର ଚାନ୍ସେସ୍ ରହିଛି। ତା ସହିତ କାର୍ଡ଼ସ୍ ମାନେ ଏଇଟା ମଧ୍ୟ ଇଣ୍ଡିକେଟ୍ କରୁଛନ୍ତି, ଏଇ ଯେଉଁ ଆସନ୍ତା 15 ଦିନ ଅଛି, ଯେବେଠାରୁ ଆପଣ ଭିଡ଼ିଓ ଦେଖୁଛନ୍ତି, କେଉଁଠି ନା କେଉଁଠି ଇମୋସନାଲ୍ ଆପଣ ବହୁତ ରହିବାକୁ ଯାଉଛନ୍ତି। ହେଭିଲି ଇମୋସନାଲ୍ ରହିବେ। କିଛି ଗୋଟେ ଛୋଟ କଥାରେ କାନ୍ଦି ପକାଇବା, କିଛି ଗୋଟେ ଛୋଟ ଜିନିଷରେ ଭାଙ୍ଗି ପଡ଼ିବା, ଏହିପରି ଜିନିଷ ଆପଣଙ୍କ ସହିତ ଏଇ 15 ଦିନରେ ହେବାରେ ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ୱମ୍ସ ଅଫ୍ the ମିଜେରୀ। ଆପଣଙ୍କୁ ଲାଗୁଛି କି ଆପଣ ବହୁତ କଷ୍ଟରେ ଅଛନ୍ତି, ଠିକ୍ ଅଛି, ଗୋଟେ ଏମିତି ଗୋଟେ ଆବରଣ ଭିତରେ ଅଛନ୍ତି ଯେଉଁଠି କେବଳ କଷ୍ଟ ହିଁ ରହିଛି। ଆପଣ ଯେତେ ପ୍ରକାର ଚେଷ୍ଟା କରୁଛନ୍ତି ବାହାରିବାକୁ, ଆପଣ ବାହାରି ପାରୁନାହାନ୍ତି। କିନ୍ତୁ ଏଠି କୁହାଗଲା ଓମ୍ସ ଅଫ୍ ମିଜେରୀ, ଠିକ୍ ଅଛି। ଓମ୍ସ ମାନେ ଗୋଟେ ହେଉଛି ଗର୍ଭାଶୟ। ଗର୍ଭାଶୟରେ ଭିତରେ କେହି ଲାଇଫ୍ ଟାଇମ୍ ରୁହନ୍ତି ନାହିଁ। ଡେଫିନାଇଟଲି କିଛି ସବୁ ପଶୁପକ୍ଷୀଙ୍କର ଅଲଗା ପିରିୟଡ଼ ଥାଏ ଛୁଆ ଜନ୍ମ ହେବାର, ମଣିଷମାନଙ୍କର ଅଲଗା ପିରିୟଡ଼ ଥାଏ। ଗୋଟେ ଟାଇମ୍ରେ ଆପଣ ବର୍ତ୍ତମାନ ପାସ୍ କରୁଛନ୍ତି, ଯେତେବେଳେ ଗୋଟେ ଆକୁରେଟ୍ ଟାଇମ୍ ଆପଣଙ୍କ ପାଇଁ 2 ଦିନ ହେଇପାରେ, କାହା ପାଇଁ 5 ଦିନ ହେଇପାରେ, କାହା ପାଇଁ 10 ଦିନ ହେଇପାରେ। ଯେତେବେଳେ ଆପଣଙ୍କ ଦୁଃଖର ଘଡ଼ିର ଅନ୍ତ ଘଟିଯିବ, ଆପଣ ମଧ୍ୟ ସେ ମିଜେରୀ ଭିତରୁ ବାହାରି ଆସିବେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଆପଣଙ୍କ ସାଙ୍ଗରେ ରହିବେ, ସବୁ ଜିନିଷ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିନେବା ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କ'ଣ ଆପଣଙ୍କ ପାଇଁ ଭଗବାନ ଗାଇଡାନ୍ସ ଦେଉଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କିଛି ଦେଖିବେ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଷ୍ଟ୍ରେସ୍ କିଛିଟା ଆପଣ ସଫର କରିବାକୁ ଯାଉଛନ୍ତି। ସ୍ପେଶିଆଲି 5 ଦିନ, ଫାଷ୍ଟ 5 ଦିନ ବହୁତ ଆପଣ ଚିନ୍ତାରେ ରହିବେ କି କ'ଣ ପରିଣତି ହେବ, ମୁଁ ଯେଉଁ ପାର୍ଟନରସିପ୍ ବିଜନେସ୍ କରୁଛି ସତରେ କ'ଣ ଏଇଟା ମୋତେ ଫଳ ଦେବ, ମୁଁ ଯେଉଁ ଲଭ୍ ରିଲେସନ୍ରେ ଅଛି ସତରେ କ'ଣ ଏଇଟା ସକ୍ସେସ୍ ମିଳିବ, ମୋ ମ୍ୟାରେଜ୍ରେ ଯାହା ପ୍ରୋବ୍ଲେମ୍ ଅଛି ସତରେ କ'ଣ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ସବୁ ପ୍ରକାର ଜିନିଷର ସଲ୍ୟୁସନ୍ ମିଳିଯିବ। କିନ୍ତୁ ଏଠି ଭଗବାନ ତା ସହିତ ବାଟ ବି ଆପଣଙ୍କ ପାଇଁ ଦେଖାଇ ଦେଇଛନ୍ତି। ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ, କାହିଁକିନା ଆପଣଙ୍କ ପାଇଁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ସବୁ ଜିନିଷ ଠିକ୍ ହେଇଯିବ ଏବଂ ଆପଣଙ୍କ କର୍ମ ହିଁ ସବୁ ଜିନିଷ ଠିକ୍ କରିବ। ଆପଣ ନିଜେ ଏଫୋର୍ଟ ଦିଅନ୍ତୁ ନିଜ ପାର୍ଟନରସିପ୍ ବିଜନେସ୍କୁ ଡେଭଲପ୍ କରିବା ପାଇଁ। ଆପଣଙ୍କ ସହିତ ପାର୍ଟନର ଅଛନ୍ତି, ତାଙ୍କୁ ଭଲ ବିହେଭିଅର ଦେଖାନ୍ତୁ, ତାଙ୍କ ପ୍ରୋବ୍ଲେମ୍ ବୁଝିବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି। ଏବଂ ଯଦି ଲଭ୍ ରିଲେସନ୍ରେ ବି ଆପଣ ଅଛନ୍ତି, ନିଜ ପାର୍ଟନର ଆପଣ ମାନେ କେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମ୍ୟାରେଜ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, କେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି, ଆପଣ ସେ ରିଗାର୍ଡ଼ିଂ କ'ଣ ଏଫର୍ଟ ଦେଇପାରିବେ, ଆପଣଙ୍କ ଦ୍ୱାରା କ'ଣ ହେଇପାରିବ ନିଜ ଲଭ୍କୁ ଡେଭଲପ୍ କରିବା ପାଇଁ। କାହିଁକିନା ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ କର୍ମ ଦ୍ୱାରା ହିଁ ଗୋଟେ ଆପଣଙ୍କ ଲଭ୍ରେ ବିଗ୍ ଚେଞ୍ଜେସ୍ କିଛି ଘଟିବାର ଅଛି ଏବଂ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ କିଛି ଚେଞ୍ଜେସ୍ ଘଟିବାର ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଆପଣ ଭରସା ରଖନ୍ତୁ, ପେସେନ୍ସ ରଖନ୍ତୁ ଏବଂ ନିଜର ଆବିଲିଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Imagine all unwanted thoughts dissolving into light, creating room for the new opportunities and the possibilities of your life." ଏଠି କାର୍ଡ଼ ଶୋ କରୁଛି କି ବହୁତ ଶୀଘ୍ର, ଯେମିତି ଆପଣଙ୍କ ପାଇଁ କାର୍ଡ଼ ବି ଏଠି ଆସିଗଲା କି ଷ୍ଟ୍ରେନ୍ଥ ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଏଠି ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି କି ଇମାଜିନ୍ କରନ୍ତୁ ବାସ୍, ସବୁ ଯାହା ଆପଣଙ୍କ ଲଭ୍ରେ ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ପ୍ରୋବ୍ଲେମ୍ ଅଛି, ସବୁ ଯେମିତି ଉଭେଇ ଯାଉଛି ଏବଂ ଅଟୋମେଟିକ୍ ଗୋଟେ ନୂଆ ସ୍ପେସ୍ ଆପଣଙ୍କ ପାଇଁ କ୍ଲିଅର୍ ହେଇଯାଉଛି ନୂଆ ଅପରଚ୍ୟୁନିଟି ପାଇଁ, ନୂଆ ଭଲ ପାଇବା ପାଇଁ। ବହୁତ ଲୋକ ଗୋଟେ ଗୋଟେ ଟକ୍ସିକ୍ ରିଲେସନ୍ରେ ଥାଆନ୍ତି। ସେମାନେ ଭାବନ୍ତି କି ମୋର ବ୍ରେକଅପ୍ ହେଇଗଲା, ବାକି ୟା ପରେ ମୁଁ କ'ଣ କରିବି? ବଟ୍ ସେଇଟା ଗୋଟେ ଗୋଟେ ନୂଆ ଅପରଚ୍ୟୁନିଟି ପାଇଁ କେଉଁଠି ନା କେଉଁଠି ଗୋଟେ ରୁମ୍ ତିଆରି କରିଦିଏ, ଗୋଟେ ସ୍ପେସ୍ ତିଆରି କରିଦିଏ। ତ ଯେତେ ନିଜ ସିଚୁଏସନ୍କୁ, ପେରିଫେରି ସିଚୁଏସନ୍କୁ ଆପଣ ମ୍ୟାଚୁରିଟି ସହିତ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ହେଲ୍ଥ ଉପରେ ଯଦି କିଛି ଇନଭେଷ୍ଟମେଣ୍ଟର ପ୍ଲାନିଂ କରୁଥିଲେ, ଜିମ୍ ଯିବା ହେଉ, ଏକ୍ସରସାଇଜ୍ ଷ୍ଟାର୍ଟ କରିବା ହେଉ, ନୂଆ ଡାଏଟ୍ ଷ୍ଟାର୍ଟ କରିବା ହେଉ, କିଛି ବଡ଼ି ଗ୍ରୁମିଂର ଜିନିଷ କିଣିବା ହେଉ, ଯଦି କିଛି କିଛି ବି ବାହାରକୁ ଯିବା ପାଇଁକିନା ବି ଆପଣ ଯଦି ପ୍ଲାନ୍ କରୁଥିଲେ, ବହୁତ ବଢ଼ିଆ ଆପଣଙ୍କ ପାଇଁ ଏ 15 ଦିନ ରହିଛି। କିନ୍ତୁ ପ୍ରିଫର୍ କରନ୍ତୁ କି ଫାଷ୍ଟ ଯେଉଁ ଯେବେ ଭିଡ଼ିଓ ଦେଖୁଛନ୍ତି, ତାର ଫାଷ୍ଟ କିଛିଟା 10 ଦିନ ଆପଣ ଟ୍ରାଏ କରନ୍ତୁ ଏସବୁ ଜିନିଷକୁ କରିବା ପାଇଁ ଏବଂ ଲାଷ୍ଟ ଆଡ଼କୁ କେଉଁଠି ନା କେଉଁଠି ଟିକେ କେୟାରଫୁଲ୍ ରହିଯାଆନ୍ତୁ ନିଜ ହେଲ୍ଥକୁ ନେଇକିନା, କାହିଁକିନା ଇଣ୍ଡିକେସନ୍ ଆସୁଛି କି ଆପଣ ମେ ବି ବହୁତ ୱାର୍କହୋଲିକ୍ ହେଇଯିବେ। କାମରେ ଦୌଡ଼ା ଧାପଡ଼ା କରିବା, କାମରେ ଧାଇଁବା, କାମ ପ୍ରତି ବେଶୀ ଭାବିବା, ନିଜ କ୍ୟାରିୟରକୁ ନେଇକି ଭାବିବା, ସେଇ ଚକ୍କରରେ କେଉଁଠି ନା କେଉଁଠି ଆପଣ ଟିକେ ହେଲ୍ଥକୁ ମଧ୍ୟ ନେଗ୍ଲେକ୍ଟ କରିଦେବାର ଇଣ୍ଡିକେସନ୍ ରହିଛି। ତେଣୁକରି ହେଲ୍ଥ ରିଗାର୍ଡ଼ିଂ କେୟାରଫୁଲ୍ ରୁହନ୍ତୁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି, ଯାହା ବି ଷ୍ଟେପ୍ସ, କାହିଁକିନା କିଛି ନୂଆ ଷ୍ଟେପ୍ସ ଆପଣଙ୍କ ହେଲ୍ଥ ଡିମାଣ୍ଡ କରୁଛି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟରକୁ ନେଇକିନା କ'ଣ ଓଭରଅଲ୍ ଗାଇଡ଼ାନ୍ସ ରହୁଛି। ଆପଣଙ୍କ ପାଇଁ ୱାନ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଡେଭିଲ୍ କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ ନିଜ କ୍ୟାରିୟରକୁ ନେଇକି। ବହୁତ ସାରା ହେଭି ପ୍ରେସର, ଟେନସନ୍, କ'ଣ କରିବି, ଏଇ ଜାଗାରେ ଏଇ ଜିନିଷ ପେଣ୍ଡିଂ ହେଇକି ପଡ଼ିଗଲାଣି, ସେ ଜିନିଷ ରହିଗଲାଣି, ମୋର ଏଇ ଜବ୍ କ୍ଲିୟର କରିବା ବାକି ରହିଗଲା, ମୋର ଏଇ ଜିନିଷ ପାଇବା ବାକି ରହିଗଲା। ଗୋଟେ ହେଭି ଆମାଉଣ୍ଟ ଅଫ୍ ଥିଙ୍କିଂ ଆପଣଙ୍କ ମୁଣ୍ଡରେ ଡେଭଲପ୍ ହେବାକୁ ଯାଉଛି। ଆପଣଙ୍କ ଆଟମୋସ୍ଫିୟର କେଉଁଠି ନା କେଉଁଠି ସେମିତି ହେଇଯାଉଛି, ଯେଉଁଠିକି ମାନେ ଆପଣ ଫିଲ୍ କରିବେ କି ମୁଁ ଏଇ ଏନଭାଇରନମେଣ୍ଟ ଭିତରୁ କେମିତି ବାହାରିବି, କ'ଣ କଲେ ମୁଁ ଏଥିରୁ ବାହାରି ପାରିବି। ଏହିପରି ଗୋଟେ ମାଇଣ୍ଡସେଟ୍ ଆପଣଙ୍କ ଭିତରେ ଡେଭଲପ୍ ହେବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। Snake, purify through your throat chakra. ଏଠି ଇଣ୍ଡିକେସନ୍ ଆସୁଛି କି ନିଜ ଥ୍ରୋଟ୍ ଚକ୍ରକୁ ପ୍ୟୁରିଫାଏ କରନ୍ତୁ। ଆପଣ ଗୋଟେ ରିମେଡ଼ିଜ୍ ମଧ୍ୟ ଟ୍ରାଏ କରିପାରିବେ କି ଯେଉଁ ଚନ୍ଦନ ଥାଏ, ସେ ଚନ୍ଦନକୁ ଆପଣ ନିଜ ଆଇବ୍ରୋ ମଝିରେ ଏବଂ ତଣ୍ଟିରେ ଏବଂ ନାଭିରେ ଲଗାନ୍ତୁ, ଯେଉଁଟାକି ଗୋଟେ ଆପଣଙ୍କ ଥ୍ରୋଟ୍ ଚକ୍ର ଯେଉଁଟା, ସେଇଟାକୁ ବହୁତ ଏନର୍ଜେଟିକ୍ କରେ, ବହୁତ ପଜିଟିଭ୍ ଭାଇବ୍ସ ଆପଣଙ୍କୁ ଦେବ ଏବଂ ଆପଣଙ୍କ ପର୍ସନାଲିଟିକୁ ରେକଗ୍ନାଇଜ୍ କରିବାରେ ମଧ୍ୟ ହେଲ୍ପ କରିବ। ଇଏ ଥିଲା ଓଭରଅଲ୍ ବୃଷ ରାଶି ପାଇଁ 15 ଦିନର ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଧନ୍ୟବାଦ।